ସିୟାରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାନି। ଆଜି ଗଗନ ପବନ ଆଜି ଯଦି ଉତ୍ସବମୁଖର, ତାର କାରଣ ହେଉଛନ୍ତି ଆମର ପ୍ରଭୁ ଶ୍ରୀରାମ। ଶ୍ରୀରାମଙ୍କର ଆଜି ଦରବାର ପ୍ରତିଷ୍ଠା ହେଉଛି। ଯେତେବେଳେ ଦରବାର ପ୍ରତିଷ୍ଠା ହୁଏ, ସେତେବେଳେ ମହାପ୍ରଭୁଙ୍କ ସାଥିରେ ଶ୍ରୀରାମଙ୍କ ସାଙ୍ଗରେ ମାତା ଜାନକୀ ବିରାଜମାନ କରନ୍ତି। ମାତା ଜାନକୀଙ୍କ ସାଙ୍ଗରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତତ୍ସଙ୍ଗେ ସଙ୍ଗେ ତାଙ୍କର ଯେଉଁମାନେ ନିଜର ପ୍ରିୟ, ଯେଉଁମାନେ ରାବଣକୁ ବଦ୍ଧ କରିବାରେ ଯେଉଁମାନେ ସହଯୋଗ କରିଥିଲେ, ସୁଗ୍ରୀବ ମହାରାଜ, ଜାମ୍ବବନ୍ତ ମହାରାଜ ଏବଂ ତାଙ୍କର ପ୍ରିୟ ସଖା ଜଣେ ଥିଲେ, ଯିଏକି ଶବର ଜାତିର ହେଇଥିଲେ ମଧ୍ୟ ତାଙ୍କୁ ବି ନିଷାଦ ରାଜଙ୍କୁ ଡାକିଥିଲେ। ଏବଂ ସେମାନେ ସମସ୍ତେ ପହଞ୍ଚିବା ପରେ ସମସ୍ତ ମନ୍ତ୍ରୀଗଣଙ୍କ ସହିତ ପହଞ୍ଚି ସେ ରାମ ଦରବାର ସେଠି କରିଥିଲେ। ସେଇ ତ୍ରେତୟା ଯୁଗର ଯେଉଁ ରାମ ଦରବାର ଥିଲା, ସେ ଦରବାର ଆଜି ମୋଦିଙ୍କର ପ୍ରଚେଷ୍ଟାରେ ଆଜି ଆମର ଅଯୋଧ୍ୟାରେ ହେଉଛି। ଏହା ଏକ ପର୍ବର ଦିନ, କାରଣ ଜଗତ ଭିତରେ ମୁଁ ଏଇଆ ଜାଣିଛି କି ରାମ କୃପା କଛୁ ଦୁର୍ଲଭ ନାହିଁ, ରାମ ରାମ ସୁଲଭ ସବ ହୋଇ ଅର ହୋଇ, ଜବ ଚାହେଁଗେ ତବ ହୋଗା। ଏଇ ଯେଉଁ ଜିନିଷଟା ଅଛି କି ସକଲ ପଦାର୍ଥ ୟା ଜଗ ମାହି, ରାମ କୃପା କଛୁ ଦୁର୍ଲଭ ନାହିଁ। ସେଥିପାଇଁ ଆମେ ରାମଙ୍କର ଆଜି ଆଶୀର୍ବାଦ ନେବା, ରାମଙ୍କୁ ମନରେ ଭାବିବା, କାରଣ କଲିଯୁଗ କେବଳ ନାମ ଆଧାରା। ଆମର ନାମ ହେଲା କଳିଯୁଗରେ ନାମ ନେବା ପାଇଁ ରାମଙ୍କ ନାମ। ସେଥିପାଇଁ ରାମଙ୍କ ନାମ ନେବା ପାଇଁ ଆଜି ଉତ୍ସବମୁଖର ହେଇଛି ସଂସାର ଭିତରେ। ଆଜି ଧର୍ମର ପଥ ପରିଷ୍କାର ହେଇଛି। ଆମେ ଏଇ ଧର୍ମ ପଥରେ ଯଦି ଯାତ୍ରା କରିବା, ନିଶ୍ଚିତ ଭାବରେ ଆମର ଜୀବନ ସୁଲଭ ହେବ ଏବଂ ଆମେ ଶରଣାଗତି ପ୍ରାପ୍ତ ହୋଇପାରିବା। କାରଣ ରାମ ଦରବାର ଆଜି ହେଉଛି ମାନେ ସାରା ସଂସାର ଉପରେ ଦେବଲୋକ ମଧ୍ୟ ଆଜି ପ୍ରସନ୍ନ ହେଉଥିବେ। କାରଣ ରାମଙ୍କର ଦରବାର ସାଧାରଣ ଦରବାର ନୁହଁ, ସାରା ସଂସାରର 33 କୋଟି ଦେବତା ଆଜି ତାଙ୍କୁ ନିଶ୍ଚିତ ଭାବେ ସ୍ମରଣ କରୁଥିବେ। ଏଇ ହେଉଛି ପବିତ୍ର ଦିନ, ଦଶମୀ ତିଥି, ଜ୍ୟେଷ୍ଠ ମାସ। ଏଇ ପବିତ୍ର ତିଥିରେ ଆଜି ମହାପ୍ରଭୁ ଶ୍ରୀରାମଙ୍କର ଆଜି ଦରବାର ହେଉଛି। ଏହି ଦରବାରକୁ ଆମେ ଶ୍ରୀକ୍ଷେତ୍ରରୁ ସମସ୍ତ ଶ୍ରୀକ୍ଷେତ୍ରବାସୀ, ଉତ୍କଳବାସୀ ଆମେ ଏହାକୁ ପ୍ରଣାମ କରୁଛୁ, ସ୍ୱାଗତ କରୁଛୁ ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ। କାରଣ ରାମଙ୍କ ବିନା ସୁଲଭ ନାହିଁ, ରାମଙ୍କ ବିନା ସବୁ ଦୁର୍ଲଭ ହୋଇଥାଏ। ସେଥିପାଇଁ ଆମେ ରାମ ବିନା କୌଣସି କାର୍ଯ୍ୟ କରିନଥାଉ। ଯେଭଳି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯୋ ହି ରାମ ଓ ହି ଜଗଦୀଶା, ସେଥିପାଇଁ ଆମେ ଜଗଦୀଶଙ୍କୁ ମଧ୍ୟ ରାମ ରୂପେ ଭାବିଥାଉ। ସେଥିପାଇଁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସମୟରେ ଶ୍ରୀରାମ ଜନ୍ମ ଲୀଳା ମଧ୍ୟ ଏଠାରେ ଅନୁଷ୍ଠିତ। ଏହାର ବିଶେଷ ମାହାତ୍ମ୍ୟ ହେଉଛି, ମୋ ପୂର୍ବରୁ ଯେଉଁ ବକ୍ତା କହୁଥିଲେ କି ସମଦର୍ଶିତା, ଏଇଟା ନିଶ୍ଚିତ ଭାବରେ ଯେତେବେଳେ ଭଗବାନ ଆସିଛନ୍ତି, ଯେତେବେଳେ ଦରବାର କରିଛନ୍ତି, ଦରବାରରେ ଦେଖନ୍ତୁ ତାଙ୍କର ସବୁଠୁ ପରମ ମିତ୍ର ଯାହାକୁ ସିଏ ଜାଣିଥ ନିଷାଦ ରାଜ, ଜଣେ ଶବର ଜାତିର ହେଇଥିଲେ ମଧ୍ୟ ତାକୁ ନିଜର ମିତ୍ର ଭାବରେ ଆଲିଙ୍ଗନ କରି ତାକୁ ଆଣିକି ଦରବାରରେ ପହଞ୍ଚାଇଛନ୍ତି। କାରଣ ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅଧମ ଅସୁର ଅଭିମାନୀ, ତବ ତବ ଧରି ହରି ବିବିଧ ଶରୀରା, ନାସଇ ରୋଗ ହରଇ ସବ ଭବ ପୀରା। କାରଣ ମହାପ୍ରଭୁଙ୍କର ଯେତେବେଳେ ଅବତାର ହୁଏ, ତାଙ୍କ ସାଙ୍ଗରେ ତାଙ୍କର ଅନୁଚରମାନଙ୍କର ଜନ୍ମ ହେଇଥାଏ। ଭଗବତୀ ମାତା ସୀତା ଯେତେବେଳେ ଜନ୍ମ ହେଇଛନ୍ତି, ସେତେବେଳେ ସଂସାରକୁ ଏକ ବାର୍ତ୍ତା ଦେଇଛନ୍ତି, ନାରୀମାନଙ୍କର କେମିତି ସୁରକ୍ଷା କରାଯାଇପାରେ, ନାରୀଙ୍କୁ କିଭଳି ଆଦର କରାଯାଇପାରେ, ନାରୀକୁ କେମିତି ସମ୍ମାନ କରାଯାଏ, ନାରୀର ପ୍ରକୃତ ଅର୍ଥ କ'ଣ, ସେ ରାମଙ୍କ ଦରବାର, ରାମଙ୍କ ଯେଉଁ ଚରିତ୍ର ଅଛି ସେଥିରେ ସେ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ରାମ ଗୋଟିଏ ଶବ୍ଦ ନୁହଁ, ରାମ ରାମାୟ ନମ ଯଦି ଆମେ କହିବା, ଆମର ଏଇ ବୀଜ ମନ୍ତ୍ରକୁ ଯଦି କହିବା, ଆମର ସମସ୍ତ ପାପ ନଷ୍ଟ ହୋଇପାରେ। ଆଜି ଏହି ପବିତ୍ର ଦିବସରେ ମୁଁ ଏଇଆ କହିବି କି ରାମଙ୍କର ଆବିର୍ଭାବ, ରାମଙ୍କର ଦରବାର, ରାମଙ୍କର ଯେଉଁ ଆଜି ଲୀଳା ସମସ୍ତ ଜଗତ ପାଇଁ କଲ୍ୟାଣକାରୀ। ଜୟ ଜଗନ୍ନାଥ। କାରଣ ଶ୍ରୀରାମଙ୍କର ମୂର୍ତ୍ତି ଯେଉଁ ପ୍ରତିଷ୍ଠା ହେଇଛି, ମୂର୍ତ୍ତି ଯେଉଁ ନିର୍ମାଣ ହେଇଛି, ତାହାକୁ ପ୍ରତିଷ୍ଠା କଲାବେଳେ ତାକୁ ସ୍ୱତନ୍ତ୍ର ତାକୁ ଜନ୍ମ ସଂସ୍କାର କରାଯାଇଛି। ଜନ୍ମ ସଂସ୍କାର ପରେ ତାକୁ ବର୍ତ୍ତମାନ ଶରୀରରେ ପ୍ରାଣ ପ୍ରତିଷ୍ଠା ଯେଉଁ ମନ୍ତ୍ର ଥାଏ, ସେ ପ୍ରତିଷ୍ଠା କରାଯାଇକି ତାଙ୍କୁ ରଖାଯାଇଛି। ସେଥିପାଇଁ ସେ ମୂର୍ତ୍ତି ରୂପରେ ପ୍ରତିଷ୍ଠିତ ହେଲେ ମଧ୍ୟ ମାନବ ଭାବକୁ, ସେ ଭାବର ଆଦାନ ପ୍ରଦାନକୁ ଭକ୍ତି ମାଧ୍ୟମରେ ସେ ଗ୍ରହଣ କରିଥାନ୍ତି। ସେଥିପାଇଁ କଳିଯୁଗରେ ଆମେ ଯେତେବେଳେ ବି ଯେକୌଣସି ମୂର୍ତ୍ତିକୁ ଆମେ ପୂଜା କରୁ, ସେତେବେଳେ ତାର ଧୂପ ଦୀପ ନୈବେଦ୍ୟ ଯେଉଁ ଦେଉ, ତାର କାରଣ ହେଉଛି ଆମେ ଯାହା ଦେବା, ଯଦି ଭକ୍ତି ଭାବରେ ନ ଦେବା, ଯଦି ଆମେ ସମର୍ପିତ ନ ହେବା, ଶରଣାଗତି ନ କରିବା, ତେବେ ଆମକୁ ସେ ଭାବର ମୂଲ୍ୟ ରହିବନି। ସେଥିପାଇଁ ରାମଙ୍କ ଦରବାରକୁ ଯିବା ଯଦି କି ମୂର୍ତ୍ତିକୁ, ଯେକୌଣସି ମୂର୍ତ୍ତି ପୂଜା କରିବା, ଆଜି ସେ ମୂର୍ତ୍ତି ସ୍ୱୟଂ ରାମ, ସିଏ ଅନ୍ୟ କେହି ନୁହନ୍ତି। ସେଇ ତ୍ରେତୟା ଯୁଗରେ ଯେଉଁ ରାମ ଥିଲେ, ଆଜି ମଧ୍ୟ ସେଇ ରାମ ଅଛନ୍ତି। କାରଣ ତାଙ୍କର ବିଗ୍ରହକୁ, ଶ୍ରୀ ବିଗ୍ରହକୁ ଯେତେବେଳେ ପ୍ରତିଷ୍ଠା କରାଗଲା, ସେତେବେଳେ ସଂସ୍କାର କରା କରିକି ତାକୁ ଫଳ ଦ୍ୱାରା ସଂସ୍କାର କରାଗଲା, ଫୁଲ ଦ୍ୱାରା ସଂସ୍କାର କରାଗଲା, ତାକୁ ବର୍ତ୍ତମାନ ବିଭିନ୍ନ ପ୍ରକାରର ଔଷଧରେ ସଂସ୍କାର କରାଗଲା, କରାଯାଇକି ମହାପ୍ରଭୁ ଶ୍ରୀରାମଙ୍କୁ ପ୍ରତିଷ୍ଠା କରାଗଲା। ସେଥିପାଇଁ ମୂର୍ତ୍ତିର ଦର୍ଶନ କରିବା, ମୂର୍ତ୍ତିଙ୍କ ଜଳ ଯଦି ଗ୍ରହଣ କରାଯାଏ, ସମସ୍ତ ରୋଗ ନିବାରଣ ହୋଇପାରିବ। କାରଣ ଏହା ଆମର ପୂର୍ବ ଆଚାର୍ଯ୍ୟମାନେ ଏହା କହିଛନ୍ତି କି ରାମଙ୍କ ଇଚ୍ଛାରେ ଯଦି ଜଗତ ଚଳୁଛି, ତେବେ ରାମଙ୍କ ଚରଣ ଆମେ ଯଦି ପାନ କରିବା, ନିଶ୍ଚିତ ଭାବରେ ଆମେ ଇହଲୋକରୁ ପରଲୋକକୁ ଯାଇପାରିବା। ସେଥିପାଇଁ ସେ କହନ୍ତି କି ଶ୍ରୀରାମଚନ୍ଦ୍ର ରଘୁପୁଙ୍ଗବ ରାଜବର୍ୟ, ରାଜେନ୍ଦ୍ର ରାମ ରଘୁନାୟକ ରାଘବେଶ, ରାଜାଧିରାଜ ରଘୁନନ୍ଦନ ରାମଭଦ୍ର ଦାସ ଅହମଦ୍ୟ। ସାରା ଜଗତ ହେଉଛନ୍ତି ଦାସ ତାଙ୍କର। କାରଣ ଯେତେବେଳେ ସେ ରାମ ଦରବାରରେ ପହଞ୍ଚିବେ, ସେତେବେଳେ ସେ ରାଜା ହେଲେ, ଆମେ ସମସ୍ତ ଜଗତ ତାଙ୍କର ପ୍ରଜା ହେଲୁ। ସେଥିପାଇଁ ଆଜି ଯେଉଁ ଦରବାର ହେଉଛି, ଏ ଦରବାରରେ ଆମେ ସମସ୍ତେ ପ୍ରଜା। ସେଇ ମୂର୍ତ୍ତିମନ୍ତ ଆଜି ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ଶ୍ରୀରାମଲଲା ଯେଉଁ ବିରାଜମାନ କରିଛନ୍ତି, ତାଙ୍କ ସାଙ୍ଗରେ ମାତା ସୀତା ଏବଂ ସାରା ଜଗତକୁ ସମତା ଭାବ ଯେଉଁ ଦେଖେଇଛନ୍ତି, ତା ଦେହରେ ଭାଲୁ ଅଛନ୍ତି, ବାନର ଅଛନ୍ତି, ଶବର ଜାତିର ଲୋକ ଅଛନ୍ତି, ଅନ୍ୟାନ୍ୟ ସବୁ ଅଛନ୍ତି, ସମସ୍ତେ ତାଙ୍କ ପାଖରେ ପ୍ରତିପାଳକ ରୂପେ ସିଏ ଅଛନ୍ତି ଏବଂ ସମସ୍ତଙ୍କୁ ପ୍ରତିପାଳନ କରୁଛନ୍ତି। ସମସ୍ତଙ୍କ ଜଗତକୁ ଆଜି ବାର୍ତ୍ତା ଦେଉଛନ୍ତି କି ସମତା ଭାବ ମୋ ପାଖରେ ରାମଙ୍କ ଦରବାରରେ ଥାଏ, ସେଥିରେ ଭିନ୍ନତା ନଥାଏ। ଆମେ ସମସ୍ତେ ଶ୍ରୀ ରାମଙ୍କୁ ଆଜି ଆମେ ସ୍ମରଣ କରିବା ଏବଂ ତାଙ୍କ ଦରବାରରେ ଯେଉଁ ସମସ୍ତ ମୂର୍ତ୍ତିମାନେ ବିରାଜମାନ କରିଛନ୍ତି, ସେ ସାକ୍ଷାତ ମୂର୍ତ୍ତି ନୁହନ୍ତି, ସେମାନେ ମଧ୍ୟ ଜଣେ ଜଣେ ଦେବ ସ୍ୱରୂପ ରୂପେ ସେମାନେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ସେଇ ଦରବାର ସମସ୍ତ ଜଗତକୁ କଲ୍ୟାଣ କରିବାର ମାର୍ଗ ପ୍ରଶସ୍ତ କରିଛି। ତାପରେ ମଧ୍ୟ ଆମେ ରାମଙ୍କୁ ବିଭିନ୍ନ ରୂପରେ ଦେଖୁଛେ। ରାମ ଯେତେବେଳେ ବନବାସୀ ହେଲେ, ନିଶ୍ଚିତ ଭାବରେ ସିଏ ଭଗବାନଙ୍କ ମୂର୍ତ୍ତି ନିର୍ମାଣ କରିନାହାନ୍ତି ଯେ ଭଗବାନ ନିଜେ ତାଙ୍କ ହାତରେ ଆସି ସେ ନିଜ ମୂର୍ତ୍ତିକି ନିଜେ ନିର୍ମାଣ କରିଛନ୍ତି। ଯେଭଳି ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତିକି 12 ଦିନ ଭିତରେ ବାହାରିଲେ, ସେଇ ଯେଉଁ ଆମର କିମ୍ବଦନ୍ତୀ ଅଛି, ସେଇ ଦନ୍ତ କଥା, ସେଇ ହିସାବକୁ ଯଦି ଆମେ କରିବା, କୌଣସି ବ୍ୟକ୍ତି ଆଜ୍ଞା କୌଣସି ଭଗବାନଙ୍କର ମୂର୍ତ୍ତି କେବେ ନିର୍ମାଣ କରିପାରେନି। ସେଥିପାଇଁ ଭଗବାନ ନିଜେ ସେଥିରେ ତା ହାତରେ ତା ହୃଦୟରେ ବିରାଜମାନ କଲେ ଏବଂ ତାଙ୍କର ମୂର୍ତ୍ତିକୁ ନିର୍ମାଣ କଲେ। କହୁଛନ୍ତି କି 60,000 ଥର ସେ ମୂର୍ତ୍ତିକୁ ମାନେ ତ ରୂପ ପରିବର୍ତ୍ତନ କରା କରିକି ଲାଷ୍ଟକୁ ସେ ମହାପ୍ରଭୁଙ୍କ ସ୍ୱରୂପକୁ ସେତେବେଳେ ସେ ସମସ୍ତେ ସନ୍ତୁଷ୍ଟ ହେଲେ। ପ୍ରକୃତରେ ଶ୍ରୀରାମଲଲାଙ୍କର ମୁଖାରବିନ୍ଦୁକୁ ଯେତେବେଳେ ଆମେ ଯାଇଥିଲୁ ପ୍ରତିଷ୍ଠାରେ ଦେଖିବାକୁ, ପ୍ରକୃତ ଦେଖିଦେଲେ ଭାବ ଆସିଯାଉଛି, କରୁଣ ଭାବ। ମହାପ୍ରଭୁ ଶ୍ରୀରାମକୁ କେମିତି ଦର୍ଶନ କଲୁ, ଏଇ ହେଉଛି ଆମର, ଆମେ ବହୁତ ଭାବାଗତ ହେଇଗଲୁ ଯେତେବେଳେ ସବୁ ସାଧୁ ସନ୍ଥ ରାମ ଦରବାରରେ ଯେତେବେଳେ ଯାଇ ପହଞ୍ଚିଲୁ। ଅଦ୍ଭୁତ ସେ ଦୃଶ୍ୟ, ଅଦ୍ଭୁତ ସେ ଭାବ।